ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଆପଣମାନେ ଅନଲାଇନ୍ରେ କେମିତି ପାନ୍ କାର୍ଡ଼ ଆପ୍ଲାଏ କରିବେ, ତାହା ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ପୁରା ଲାଇଭ୍ ପ୍ରୋସେସ୍ କରି ଜଣେଇବି, ଯାହାଫଳରେ ଆପଣମାନେ ପ୍ରତିଟି ଷ୍ଟେପ୍କୁ ଭଲ ଭାବରେ ବୁଝିପାରିବେ ଓ ଘରେ ବସି ନିଜ ମୋବାଇଲ ବା କମ୍ପ୍ୟୁଟର ଦ୍ୱାରା ମଧ୍ୟ ଏ ପାନ୍ କାର୍ଡ଼ଟିକୁ ଆପ୍ଲାଏ କରିପାରିବେ। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଡିଟେଲ୍ସ, ଚାଲନ୍ତୁ ଜାଣିବା। ତ ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବଟନକୁ ଅନ୍ କରି ରଖନ୍ତୁ, ଯାହାଫଳରେ ଯେତେବେଳେ ବି ଆମ ଚ୍ୟାନେଲରେ ଭିଡ଼ିଓ ଅପଡ଼େଟ୍ ହେବ, ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତେବେ ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆପଣମାନେ ନିଜ ମୋବାଇଲ ବା କମ୍ପ୍ୟୁଟରରେ ଗୁଗଲ ସର୍ଚ୍ଚ ବାରକୁ ଆସି NSDL ଲେଖି ସର୍ଚ୍ଚ କରନ୍ତୁ। ସର୍ଚ୍ଚ କରିବା ପରେ ଦେଖନ୍ତୁ, ଏଠାରେ ଯେଉଁ ଫାଷ୍ଟ ଲିଙ୍କଟି ଆପଣମାନଙ୍କୁ ମିଳୁଛି, ଅନଲାଇନ୍ ପାନ୍ ଆପ୍ଲିକେସନ୍ NSDL। ତ ଏଇଠାରେ ଏବେ କ୍ଲିକ୍ କରନ୍ତୁ। ଏଠାରେ କ୍ଲିକ୍ କଲେ ଆପଣମାନେ ଗଭର୍ଣ୍ଣମେଣ୍ଟର ଅଫିସିଆଲ ୱେବସାଇଟ୍କୁ ଆସିଯିବେ। ଅନଲାଇନ୍ ପାନ୍ ଆପ୍ଲିକେସନ୍ ଦେଖିପାରୁଥିବେ। ତ ଏବେ ଆପଣଙ୍କୁ ଦୁଇଟି ଅପସନ୍ ଦିଆଯାଇଛି, ଆପ୍ଲାଏ ଅନଲାଇନ୍ ଏବଂ ରେଜିଷ୍ଟର୍ଡ ୟୁଜର୍। ତ ଆପଣମାନେ ଏବେ ଆପ୍ଲାଏ ଅନଲାଇନ୍ରେ କ୍ଲିକ୍ କରନ୍ତୁ। ତ ଏଠାରେ ଦେଖନ୍ତୁ, ଆପଣମାନଙ୍କର ଦିଆଯାଇଛି ଆପ୍ଲିକେସନ୍ ଟାଇପ୍। ତ ଆପ୍ଲିକେସନ୍ ଟାଇପ୍ରେ ଏଠାରେ ଆପଣମାନେ ଯଦି ନୂଆ ପାନ୍ କାର୍ଡ଼ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠାରେ କ୍ଲିକ୍ କରି ନ୍ୟୁ ପାନ୍ ଇଣ୍ଡିଆନ୍ ସିଟିଜେନ୍କୁ କ୍ଲିକ୍ କରନ୍ତୁ। ଆପଣ ଯଦି କରେକ୍ସନ୍ ବା ପାନ୍ କାର୍ଡ଼ରେ କିଛି ଚେଞ୍ଜ କରିବା ପାଇଁ ଚାହୁଁଥାନ୍ତି, ତାହେଲେ ଚେଞ୍ଜ ଅର୍ କରେକ୍ସନ୍ ପାନ୍ କାର୍ଡ଼ରେ କ୍ଲିକ୍ କରନ୍ତୁ। ତାର ଭିଡ଼ିଓ ମଧ୍ୟ ମୁଁ ଅଲରେଡ଼ି ଅପଲୋଡ଼ କରିସାରିଛି। ଆପଣମାନେ ଚାହିଁଲେ I ବଟନ୍ରେ କ୍ଲିକ୍ କରି ଦେଖିପାରିବେ। ତ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣେଇବି ନ୍ୟୁ ପାନ୍ କାର୍ଡ଼ କେମିତି ଆପ୍ଲାଏ କରିବେ। ତ ନ୍ୟୁ ପାନ୍ କାର୍ଡ଼ରେ ଏବେ କ୍ଲିକ୍ କରିଦିଅନ୍ତୁ। ଏଠାରେ କ୍ଲିକ୍ କରିବା ପରେ ଏବେ କ୍ୟାଟାଗୋରୀରେ କ୍ଲିକ୍ କରି ଇଣ୍ଡିଭିଜୁଆଲକୁ ସିଲେକ୍ଟ କରିଦିଅନ୍ତୁ। ତ ଏବେ ଦେଖନ୍ତୁ, ଆପଣଙ୍କର ଦିଆଯାଇଛି ଆପ୍ଲିକେଣ୍ଟ ଇନଫର୍ମେସନ୍। ତ ଏବେ ଆପଣମାନେ ଟାଇଟେଲରେ ଆପଣଙ୍କର ଶ୍ରୀ କି ଶ୍ରୀମତୀ କି କୁମାରୀ, ତାର ଡିଟେଲ୍ସ ଦେଇଦିଅନ୍ତୁ। ତ ଏବେ ଆପଣଙ୍କର ରହିଛି ଲାଷ୍ଟ ନେମ୍ ବା ସର୍ ନେମ୍, ମାନେ ଆପଣଙ୍କର ନେମ୍ର ଲାଷ୍ଟ ନେମ୍ଟିକୁ ପ୍ରଥମେ ଏଠାରେ ଦିଅନ୍ତୁ। ଦେଇସାରିବା ପରେ ଆପଣଙ୍କର ଫାଷ୍ଟ ନେମ୍ ଯାହା ବି ରହିଛି, ତାଠାରେ ଦିଅନ୍ତୁ। ତ ସମସ୍ତ ଡିଟେଲ୍ସ ଆପଣମାନେ ଆଧାର କାର୍ଡ଼ ଅନୁସାରେ ହିଁ ଦିଅନ୍ତୁ। ନେକ୍ସଟ ଆପଣ ରହିଛି ମିଡିଲ୍ ନେମ୍, ଯଦି ଆପଣଙ୍କର ରହିଛି ତାହେଲେ ଏଠାରେ ଫିଲ୍ଅପ୍ କରିଦିଅନ୍ତୁ। ତ ଏବେ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଦେଖନ୍ତୁ, ଆଧାର କାର୍ଡ଼ ଅନୁସାରେ ଯାହା ବି ଆପଣଙ୍କର ଡେଟ୍ ଅଫ୍ ବାର୍ଥ ରହିଛି, ତାଠାରେ ଦିଅନ୍ତୁ। ପ୍ରଥମେ ଏଠାରେ ଇୟର୍କୁ ଚୁଜ୍ କରନ୍ତୁ, ଦେନ୍ ମନ୍ଥ ଚୁଜ୍ କରିବା ପରେ ଏବେ ଡେଟ୍କୁ ଆପଣମାନେ ଚୁଜ୍ କରିଦେଲେ ଆପଣଙ୍କର ଡେଟ୍ ଅଫ୍ ବାର୍ଥଟି ଆସିଯିବ। ତ ଏଠାରେ ଭ୍ୟାଲିଡ୍ ଇମେଲ୍ ID ଏବଂ ଭ୍ୟାଲିଡ୍ ମୋବାଇଲ୍ ନମ୍ବର ହିଁ ଏଠାରେ ଆପଣମାନେ ଦିଅନ୍ତୁ। ତ ସମସ୍ତ ଡିଟେଲ୍ସ ଭଲ ଭାବରେ ଦେଇସାରିବା ପରେ ଏଠାରେ ଆପଣମାନେ ଯେଉଁ ଚେକ୍ ବକ୍ସ ଦିଆଯାଇଛି, ଏଠାରେ କ୍ଲିକ୍ କରିଦିଅନ୍ତୁ। ଏଠାରେ ଦେଖିପାରୁଥିବେ, ଏକ କ୍ୟାପଚା କୋଡ଼୍ ଆପଣମାନଙ୍କୁ ଦିଆଯାଇଛି। ତ କ୍ୟାପଚା କୋଡ଼୍ ଯେମିତି ଆପଣମାନଙ୍କୁ ଦିଆଯାଇଛି, ସେଇ ଟାଇପ୍ରେ କ୍ୟାପଚା କୋଡ଼୍କୁ ଭଲ ଭାବରେ ଦେଇସାରି ଏବେ ସବମିଟ୍ ବଟନ୍ରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଏଠାରେ ଆପଣଙ୍କର ସବମିଟ୍ ହେଇଯିବ। ତ ଆପଣମାନଙ୍କୁ ଏଠାରେ ଏକ ଟୋକନ୍ ନମ୍ବର ମିଳିବ। ତ ଏଇ ଟୋକନ୍ ନମ୍ବରକୁ ଆପଣମାନେ ନୋଟ୍ କରି ରଖନ୍ତୁ ବା ଏଠାରେ ଆପଣମାନେ କପି କରିନିଅନ୍ତୁ। ତ ଏବେ ନେକ୍ସଟ ଆପଣଙ୍କର ରହିଛି Continue with PAN application form। ତ ଏଇଠାରେ ଆପଣମାନେ କ୍ଲିକ୍ କରିଦିଅନ୍ତୁ। ତ ଏବେ ଆପଣଙ୍କର ପାନ୍ କାର୍ଡ଼ର ଆପ୍ଲିକେସନ୍ ଫର୍ମଟି ଆସିଯିବ। ତ ଏଠାରେ ଦେଖନ୍ତୁ, ଆପଣଙ୍କର ତିନୋଟି ଆପଣଙ୍କର ପ୍ରୋସେସ୍ ରହିଛି ନୂଆ ପାନ୍ କାର୍ଡ଼ ଆପ୍ଲାଏ କରିବା ପାଇଁ। ପ୍ରଥମେ ରହିଛି submit digitally through eKYC ଏବଂ ଇ ସାଇନ୍ ପେପରଲେସ୍। ତ ଏଠାରେ ବିନା ଡକୁମେଣ୍ଟରେ ଆପଣମାନେ ପାନ୍ କାର୍ଡ଼କୁ ଆପ୍ଲାଏ କରିପାରିବେ। ତାର ଭିଡ଼ିଓ ମଧ୍ୟ ମୁଁ ଅଲରେଡ଼ି ଅପଲୋଡ଼ କରିସାରିଛି। ଆପଣମାନେ ଚାହିଁଲେ I ବଟନ୍ରେ କ୍ଲିକ୍ କରି ଦେଖିପାରିବେ। ତ ନେକ୍ସଟ ରହିଛି submit scan image through e sign। ତ ଏଠାରେ ଯେଉଁ ରହିଛି ଆପଣଙ୍କର ଡକୁମେଣ୍ଟକୁ ଆପଣମାନଙ୍କୁ ସ୍କାନ୍ କରି ଅପଲୋଡ଼ କରିବା ପାଇଁ ପଡ଼ିବ। ତ ଆପଣମାନଙ୍କର ଏଠାରେ ଥାର୍ଡ଼ ରହିଛି ଫରୱାର୍ଡ଼ ଆପ୍ଲିକେସନ୍ ଡକୁମେଣ୍ଟ ଫିଜିକାଲି। ତ ଏଠାରେ ଆପଣମାନଙ୍କୁ ଡକୁମେଣ୍ଟକୁ ଫିଜିକାଲି ତାଙ୍କର ଅଫିସକୁ ଫରୱାର୍ଡ଼ କରିବା ପାଇଁ ପଡ଼ିବ। ତ ଆପଣମାନେ ସେକେଣ୍ଡକୁ କ୍ଲିକ୍ କରନ୍ତୁ। ତ ସେକେଣ୍ଡକୁ କ୍ଲିକ୍ କରିବା ପରେ ଏଠାରେ ଆପଣମାନେ ଦେଖନ୍ତୁ, ଆପଣଙ୍କର ଦିଆଯାଇଛି ଆଧାରର ଲାଷ୍ଟ ଫୋର୍ ଡିଜିଟ୍କୁ ଏଠାରେ ଦେବା ପାଇଁ ପଡ଼ିବ। ତ ଆପଣଙ୍କର ଆଧାର କାର୍ଡ଼ରେ ଲାଷ୍ଟ ନମ୍ବର ଯାହା ବି ରହିଛି, ଚାରୋଟି ନମ୍ବରକୁ ଏଠାରେ ଦିଅନ୍ତୁ। ତ ଏବେ ନେମ୍ ଏଜ୍ ପାର୍ ଆଧାର, ମାନେ ଆପଣଙ୍କର ଆଧାର କାର୍ଡ଼ ଅନୁସାରେ ଯାହା ବି ଆପଣଙ୍କର ନେମ୍ ରହିଛି, ସେଇ ଅନୁସାରେ ନେମ୍ଟି ଭଲ ଭାବରେ ଦେଇଦିଅନ୍ତୁ। ନେକ୍ସଟ ଆପଣଙ୍କର full name of the applicant, ତାର ଡିଟେଲ୍ସ ଏଠାରେ ଆସିଯିବ ଅଟୋମେଟିକ୍। ତ ଆପଣମାନେ ଭଲ ଭାବରେ ଏହାକୁ ଚେକ୍ କରିଦିଅନ୍ତୁ, ଠିକ୍ ଅଛି କି ନାହିଁ। ତ ଏବେ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ମଧ୍ୟ ଏଠାରେ ଆପଣଙ୍କର ଶୋ କରାଇବ। ତେବେ ଜେଣ୍ଡରରେ କ୍ଲିକ୍ କରି ଜେଣ୍ଡରଟିକୁ ଏଠାରେ ସିଲେକ୍ଟ କରିଦିଅନ୍ତୁ। ତ ଏବେ ନେକ୍ସଟ ରହିଛି ଦେଖନ୍ତୁ, ତ ଏଠାରେ ଆପଣଙ୍କର ଫାଦର୍ସ ନେମ୍ଟିକୁ ଭଲ ଭାବରେ ଦେଇଦିଅନ୍ତୁ। ପ୍ରଥମେ ଲାଷ୍ଟ ନେମ୍ ଏବଂ ଫାଷ୍ଟ ନେମ୍ ଏବଂ ଆପଣଙ୍କର ମିଡିଲ୍ ନେମ୍ ଯଦି ଥାଏ ଫାଦର୍ସଙ୍କର, ତାହେଲେ ଏଠାରେ ଦେଇପାରିବେ। ଏବଂ ମଦର୍ସ ନେମ୍ ଏଠାରେ ଆପଣଙ୍କର ଅପସନାଲ୍ ରହିଛି। ଆପଣମାନେ ଚାହିଁଲେ ଏଠାରେ ଦିଅନ୍ତୁ ବା ଆପଣଙ୍କର ଏହା ମାଣ୍ଡାଟୋରି ମଧ୍ୟ ନୁହେଁ। ତ ଆପଣଙ୍କର ପାନ୍ କାର୍ଡ଼ରେ ଯଦି ଫାଦର୍ସ ନେମ୍ ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ଫାଦର୍ସ ନେମ୍କୁ କ୍ଲିକ୍ କରନ୍ତୁ। ଯଦି ମଦର୍ସ ନେମ୍ ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ମଦର୍ସ ନେମ୍କୁ କ୍ଲିକ୍ କରନ୍ତୁ। ତ ଏଠାରେ ବେଟର୍ ହେବ ଆପଣଙ୍କର ଫାଦର୍ସ ନେମ୍କୁ ରଖନ୍ତୁ। ତ ଏବେ ନେକ୍ସଟ ବଟନ୍ରେ କ୍ଲିକ୍ କରିଦିଅନ୍ତୁ। ତ ଏବେ ଆପଣଙ୍କର ରହିଛି ସୋର୍ସ ଅଫ୍ ଇନକମ୍। ତ ଏଠାରେ କ୍ଲିକ୍ କରି ଆପଣମାନେ ନୋ ଇନକମ୍କୁ ସିଲେକ୍ଟ କରନ୍ତୁ। ତ ଏଠାରେ ରହିଛି, ନେକ୍ସଟ ରହିଛି ଆଡ୍ରେସ୍ ଫର୍ କମ୍ୟୁନିକେସନ୍। ତ ଆପଣମାନେ ଏଠାରେ ରେସିଡେଣ୍ଟରେ କ୍ଲିକ୍ କରିଦିଅନ୍ତୁ। ତ ଆପଣଙ୍କର ରେସିଡେଣ୍ଟ ଆଡ୍ରେସ୍ ମଧ୍ୟ ଏଠାରେ ଦେବା ପାଇଁ ପଡ଼ିବ। ନେକ୍ସଟ ଆପଣଙ୍କର ଭିଲେଜ୍, ଆପଣଙ୍କର ପୋଷ୍ଟ ଅଫିସ୍, ଆପଣଙ୍କର ବ୍ଲକ୍, ଆପଣଙ୍କର ଡିଷ୍ଟ୍ରିକ୍ଟ ଏବଂ ଆପଣଙ୍କର ଏଠାରେ କଣ୍ଟ୍ରି ନେମ୍ ଦେବା ପାଇଁ ହେଲେ ଏଠାରେ ସିଲେକ୍ଟରେ କ୍ଲିକ୍ କରି ଆପଣ ଏଠାରେ ଇଣ୍ଡିଆକୁ ସିଲେକ୍ଟ କରିଦିଅନ୍ତୁ। ତ ନେକ୍ସଟ ରହିଛି ଆପଣଙ୍କର ଷ୍ଟେଟ୍।
ତ ଏଠାରେ ଆପଣମାନେ ସିଲେକ୍ଟରେ କ୍ଲିକ୍ କରି ଆପଣଙ୍କର ଷ୍ଟେଟ୍ ଏଠାରେ ଦେଇଦିଅନ୍ତୁ। ନେକ୍ସଟ ଆପଣଙ୍କର ପିନ୍କୋଡ଼୍ଟିକୁ ମଧ୍ୟ ଏଠାରେ ଭଲ ଭାବରେ ଦେଇଦିଅନ୍ତୁ। ତ ଆପଣଙ୍କର ଆଡ୍ରେସଟି ଭଲ ଭାବରେ ଦେଇସାରିବା ପରେ ଏଠାରେ ଆପଣମାନଙ୍କର ଦିଆଯାଇଛି ଆପଣଙ୍କର ଟେଲିଫୋନ୍ ନମ୍ବର ଏବଂ ଇମେଲ୍ ID address. ତ ଏଠାରେ ଆପଣମାନେ କଣ୍ଟ୍ରି କୋଡ଼୍ରେ କ୍ଲିକ୍ କରି ଆପଣ ଏଠାରେ ଇଣ୍ଡିଆକୁ ସିଲେକ୍ଟ କରିଦିଅନ୍ତୁ। ତ ଏଠାରେ ଇଣ୍ଡିଆକୁ ସିଲେକ୍ଟ କରିଦେବା ପରେ ଏଠାରେ ରହିଛି ଏରିଆ ଓ STD code, ଆପଣ ଯଦି ଅଛି ତାହେଲେ ଦିଅନ୍ତୁ। ଏଠାରେ ଟେଲିଫୋନ୍ ନମ୍ବର ବା ମୋବାଇଲ ନମ୍ବର, ଇମେଲ୍ ଆଇଡ଼ିକୁ ଆପଣମାନେ ଚେକ୍ କରିଦିଅନ୍ତୁ। ତ ଏବେ ନେକ୍ସଟ ବଟନ୍ରେ କ୍ଲିକ୍ କରନ୍ତୁ। ତ ଦେଖନ୍ତୁ, ଆପଣଙ୍କର ଏଠାରେ ରହିଛି ଏରିଆ କୋଡ଼୍, AO type, ଆପଣଙ୍କର ରେଞ୍ଜ କୋଡ଼୍, AO code. ତ ଏସବୁ ପାଇବା ପାଇଁ ହେଲେ ଆପଣମାନେ ଏଠାରେ ଇଣ୍ଡିଆନ୍ ସିଟିଜେନରେ କ୍ଲିକ୍ କରନ୍ତୁ। ତ ଏବେ ଷ୍ଟେଟ୍କୁ ଆପଣମାନେ ସିଲେକ୍ଟ କରନ୍ତୁ। ତ ଷ୍ଟେଟ୍ ସିଲେକ୍ଟ ହେଇଯିବା ପରେ ଆପଣମାନଙ୍କର ଏଠାରେ ଡିଷ୍ଟ୍ରିକ୍ଟ ଏଠାରେ ସିଲେକ୍ଟ କରିବା ପାଇଁ ପଡ଼ିବ। ତ ସିଟିରେ ଆପଣମାନେ କ୍ଲିକ୍ କରି ଆପଣ ଡିଷ୍ଟ୍ରିକ୍ଟ ଏଠାରେ ସିଲେକ୍ଟ କରନ୍ତୁ। ଦେଖନ୍ତୁ, ଡିଷ୍ଟ୍ରିକ୍ଟ ସିଲେକ୍ଟ ହେଇଯିବା ପରେ ଏଠାରେ ଆପଣମାନେ AO code ଆପଣଙ୍କର ଏଠାରେ ଅଟୋମେଟିକ୍ ଆସିଯିବ। ତ ଏଠାରେ ଆପଣମାନେ ସିଲେକ୍ଟରେ କ୍ଲିକ୍ କରିଦେଲେ ଆପଣଙ୍କର area code, AO code, range code, AO number automatic ଏଠାରେ ଫିଲ୍ଅପ୍ ହେଇଯିବ। ତ ଆପଣ ଏଠାରେ କିଛି ବି ଚେଞ୍ଜ କରନ୍ତୁ ନାହିଁ, ଯାହା ବି ଆସୁଛି ଆପଣମାନେ ଏବେ ନେକ୍ସଟ ବଟନ୍ରେ କ୍ଲିକ୍ କରିଦିଅନ୍ତୁ। ତ ଏଠାରେ ଦେଖନ୍ତୁ, ଆପଣଙ୍କୁ ଡକୁମେଣ୍ଟ ଦେବା ପାଇଁ ପଡ଼ିବ। ଫାର୍ଷ୍ଟ ରହିଛି ଆପଣଙ୍କର ପ୍ରୁଫ୍ ଅଫ୍ ଆଇଡେଣ୍ଟିଟି। ତ ଏଠାରେ ଆପଣମାନେ ଆଧାର କାର୍ଡ଼କୁ ସର୍ଚ୍ଚ କରି ଏଠାରେ ଦେଇଦିଅନ୍ତୁ ବା ଆଧାର କାର୍ଡ଼କୁ ମଧ୍ୟ ଏଠାରେ ସିଲେକ୍ଟ କରିପାରିବେ। ତ ଏବେ ଆଡ୍ରେସ୍ ପ୍ରୁଫ୍ରେ ମଧ୍ୟ ଆଧାର କାର୍ଡ଼ଟିକୁ ଏଠାରେ ଦେଇଦିଅନ୍ତୁ। ଏବଂ ନେକ୍ସଟ ଆପଣଙ୍କର ରହିଛି proof of date of birth. ତ ଏଠାରେ ସିଲେକ୍ଟ କରି ଆପଣଙ୍କର ଡେଟ୍ ଅଫ୍ ବାର୍ଥର ଆପଣଙ୍କର ଡକୁମେଣ୍ଟ ଆଧାର କାର୍ଡ଼କୁ ମଧ୍ୟ ଏଠାରେ ସିଲେକ୍ଟ କରିପାରିବେ। ତ ଏବେ ଡିକ୍ଲାରେସନ୍ରେ ଆପଣଙ୍କର ନେମ୍ଟି ଏଠାରେ ଆସିଯିବ। ତ ଏଠାରେ ରହିଛି ସିଲେକ୍ଟରେ କ୍ଲିକ୍ କରି ହିମସେଲ୍ଫ ଅର୍ ହାର୍ ସେଲ୍ଫକୁ ଚୁଜ୍ କରନ୍ତୁ। ତ ଏବେ ପ୍ଲେସ୍ରେ ଆପଣଙ୍କର ଭିଲେଜର ନେମ୍ଟିକୁ ବା ଆପଣଙ୍କର ଡିଷ୍ଟ୍ରିକ୍ଟର ନେମ୍ଟିକୁ ଏଠାରେ ଲେଖିଦିଅନ୍ତୁ। ତ ଏଠାରେ ଡେଟ୍ ଅଟୋମେଟିକ୍ ଆସିଯାଇଥିବ। ତ ଏବେ ଆପଣଙ୍କର ନେକ୍ସଟ ରହିଛି, ଯାହାକି ଇମ୍ପୋର୍ଟାଣ୍ଟ ପଏଣ୍ଟ, ଆପଣଙ୍କର ଡକୁମେଣ୍ଟ। ତ ପ୍ରଥମେ ଆପଣଙ୍କର ଫଟୋଟିକୁ ଦେବା ପାଇଁ ପଡ଼ିବ। ଆପଣମାନେ ଫଟୋଟି 200 DPIରେ ସ୍କାନ୍ କରନ୍ତୁ। 3.5 into 2.5 ସେଣ୍ଟିମିଟରରେ ତା'ର ସାଇଜ୍ କରନ୍ତୁ ଏବଂ ମ୍ୟାକ୍ସିମମ୍ ସାଇଜ୍ ଯେମିତି ଆପଣଙ୍କର 50 କେବିରୁ ତଳକୁ ରହିଥିବ। ତ ସେଇ ଟାଇପ୍ରେ ଆପଣମାନେ ଫଟୋଟିକୁ ଏଠାରେ ଅପଲୋଡ଼ କରିଦିଅନ୍ତୁ। ତ ଅପଲୋଡ଼ ହେଲା ପରେ ଆପଣଙ୍କର ଫଟୋଟି ଏଠାରେ ସକ୍ସେସଫୁଲି ଅପଲୋଡ଼ ହେଇଯିବ। ତ ଆପଣମାନେ ମଧ୍ୟ ଏଠାରେ ଚେକ୍ କରିପାରିବେ। ତ ଏବେ ଆପଣମାନଙ୍କୁ ସିଗ୍ନେଚର୍ ମଧ୍ୟ ଅପଲୋଡ଼ କରିବା ପାଇଁ ପଡ଼ିବ, ଯାହାର DPI ରହିବ 200 DPIରେ ରହିବ ଏବଂ ଆପଣଙ୍କର 50 କେବି ଭିତରେ ରହିବ ଏବଂ 2 into 4.5 ସେଣ୍ଟିମିଟରରେ ଆପଣମାନେ ତାକୁ କ୍ରପ୍ କରାଇବେ। ତ ସେଇ ଟାଇପ୍ରେ ଆପଣମାନେ ଏଠାରେ ଆପଣଙ୍କର ସିଗ୍ନେଚର୍ଟିକୁ ମଧ୍ୟ ଏଠାରେ ସିଲେକ୍ଟ କରି ଅପଲୋଡ଼ କରିଦିଅନ୍ତୁ। ତ ସିଗ୍ନେଚର୍ଟିକୁ ଆପଣମାନେ ସିଲେକ୍ଟ କରିବା ପରେ ଏଠାରେ ଅପଲୋଡ଼ରେ କ୍ଲିକ୍ କଲେ ଆପଣଙ୍କର ସିଗ୍ନେଚର୍ଟି ମଧ୍ୟ ଏଠାରେ ଅପଲୋଡ଼ ସକ୍ସେସଫୁଲି ହେଇଯିବ। ତ ଆପଣମାନେ ମଧ୍ୟ ଏଠାରେ ଚେକ୍ କରିପାରିବେ। ଏବଂ ଆପଣମାନଙ୍କର ରହିଛି ଏଠାରେ ଡକୁମେଣ୍ଟ। ଦେଖନ୍ତୁ, ଏଠାରେ ଡକୁମେଣ୍ଟଟି ଆପଣମାନେ PDF ଫର୍ମାଟ୍ରେ ଦିଅନ୍ତୁ ଏବଂ ମିନିମମ୍ ଆପଣଙ୍କର 300 କେବିରୁ ତଳକୁ ଯେମିତି ଥିବ। ତ ଏଠାରେ ଦେଖନ୍ତୁ, ଆପଣଙ୍କର ଏଠାରେ ଡକୁମେଣ୍ଟ ଦେବା ପାଇଁ ହେଲେ ଅପଲୋଡ଼ ବଟନ୍ରେ କ୍ଲିକ୍ କରନ୍ତୁ। ତ ଅପଲୋଡ଼ରେ କ୍ଲିକ୍ କଲେ ଆପଣଙ୍କର ଏଠାରେ ସିଲେକ୍ଟରେ କ୍ଲିକ୍ କରି ଡକୁମେଣ୍ଟଟିକୁ ସିଲେକ୍ଟ କରିଦିଅନ୍ତୁ। ତ ଡକୁମେଣ୍ଟ ସିଲେକ୍ଟ ହେଇଯିବା ପରେ ଅପଲୋଡ଼ରେ କ୍ଲିକ୍ କଲେ ଆପଣଙ୍କର ଡକୁମେଣ୍ଟ ମଧ୍ୟ ଅପଲୋଡ଼ ହେଇଯିବ। ତାଠାରେ ଆପଣମାନେ ଚେକ୍ କରିପାରିବେ। ତ ଏବେ ଆପଣମାନେ ସବମିଟ୍ ବଟନ୍ରେ କ୍ଲିକ୍ କରନ୍ତୁ। ତ ସବମିଟ୍ ବଟନ୍ରେ କ୍ଲିକ୍ କଲେ ଆପଣମାନଙ୍କର ଏହା ସବମିଟ୍ ହେଇଯିବ ଏବଂ ଆପଣମାନଙ୍କର ନେକ୍ସଟ ପ୍ରୋସେସ୍ ଆସିବ। ପର୍ସନାଲ୍ ଡିଟେଲ୍ସରେ ଆପଣଙ୍କର ଆଧାରର ଯେଉଁ ଫାଷ୍ଟ ଆଠଟି ନମ୍ବରକୁ ଏଠାରେ ଦେବା ପାଇଁ ପଡ଼ିବ। ତ ତାଠାରେ ଭଲ ଭାବରେ ଦେଇଦିଅନ୍ତୁ। ଦେଇସାରିବା ପରେ ଆପଣଙ୍କର ଫୁଲ୍ ନେମ୍ ଅଫ୍ the ଆପ୍ଲିକାଣ୍ଟରେ ଭଲ ଭାବରେ ଚେକ୍ କରିଦିଅନ୍ତୁ। ତ ଏବେ ଆପଣମାନେ ଯାହା ବି ଡିଟେଲ୍ସ ଫିଲ୍ଅପ୍ କରିଛନ୍ତି ଫର୍ମ ଗୁଡ଼ିକରେ, ଆପଣ ଏଠାରେ ଦେଖିବା ପାଇଁ ପାଇବେ। ତ ଭଲ ଭାବରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଡିଟେଲ୍ସ ଚେକ୍ କରିଦିଅନ୍ତୁ, ଯାହା ବି ଡିଟେଲ୍ସ ଦେଇଛନ୍ତି ତାହା ଠିକ୍ ଅଛି କି ନାହିଁ। ଯଦି ସବୁ କିଛି ଠିକ୍ ଥାଏ, ଆପଣ ଏଠାରେ ପ୍ରୋସିଡ଼ କରନ୍ତୁ ବା ଯଦି କିଛି ଭୁଲ ଥାଏ, ତାହେଲେ ଏଡ଼ିଟ୍ ବଟନ୍ରେ କ୍ଲିକ୍ କରି ଏଡ଼ିଟ୍ କରିନିଅନ୍ତୁ। ତ ଯଦି ଠିକ୍ ଅଛି, ତାହେଲେ ପ୍ରୋସିଡ଼ ବଟନ୍ରେ କ୍ଲିକ୍ କଲେ ପ୍ରୋସିଡ଼ ହେଇଯିବ। ଆପଣମାନଙ୍କର ଏଠାରେ ପେମେଣ୍ଟ ପାଇଁ ଏଠାରେ ଆପଣମାନଙ୍କର ପେମେଣ୍ଟର ମୋଡ଼୍ ଏଠାରେ ଆସିଯିବ। ତ ମୋଡ଼୍ ଅଫ୍ ପେମେଣ୍ଟରେ ଆପଣଙ୍କର ତିନୋଟି ଟାଇପ୍ ଦେଇଛି, ଆପଣମାନେ ଯେକୌଣସି ଟାଇପ୍ ଏଠାରେ ସିଲେକ୍ଟ କରିପାରିବେ। ତ ଏଠାରେ ଦେଖନ୍ତୁ, ଆପଣମାନଙ୍କର ଏଠାରେ "I agree to the term and condition" ଏଠାରେ କ୍ଲିକ୍ କରିଦିଅନ୍ତୁ। ଏବେ ପ୍ରୋସିଡ୍ ଟୁ ପେମେଣ୍ଟରେ କ୍ଲିକ୍ କରନ୍ତୁ। ତ ଏଠାରେ କ୍ଲିକ୍ କଲେ ଆପଣଙ୍କର ପେମେଣ୍ଟକୁ ଦେବା ପାଇଁ ପଡ଼ିବ। ତ ଏଠାରେ ଆପଣ ପେ କନଫର୍ମରେ କ୍ଲିକ୍ କରନ୍ତୁ। ତ ଏଠାରେ ଦେଖନ୍ତୁ, ଆପଣମାନେ debit card, internet banking, wallet, QR code ବା UPI ଥ୍ରୋରେ ମଧ୍ୟ ପେମେଣ୍ଟ କରିପାରିବେ। ତ ଯେକୌଣସି ଥ୍ରୋରେ ଆପଣମାନେ ଏଠାରେ ନିଜ ସୁବିଧା ଅନୁସାରେ ଏଠାରେ ପେମେଣ୍ଟଟିକୁ କରିନିଅନ୍ତୁ। ତ ପେମେଣ୍ଟ କଲେ ଆପଣଙ୍କର ପେମେଣ୍ଟଟି ସକ୍ସେସଫୁଲି ଏହା ହେଇଯିବ। ତ ପେମେଣ୍ଟଟି ସକ୍ସେସଫୁଲି ହେଇସାରିବା ପରେ ଆପଣଙ୍କର ପେମେଣ୍ଟ ରିସିପ୍ଟଟି ଆସିଯିବ। ଏଠାରେ ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ଟ୍ରାଞ୍ଜାକ୍ସନ୍ ସକ୍ସେସଫୁଲ୍ ମେସେଜ୍ ଆସିଯିବ। ତ ଆପଣମାନେ ଏବେ କଣ୍ଟିନ୍ୟୁ ବଟନ୍ରେ କ୍ଲିକ୍ କରନ୍ତୁ। ତ ଏଠାରେ କ୍ଲିକ୍ କଲେ ଆପଣମାନଙ୍କର ଏଠାରେ ନେକ୍ସଟ ପ୍ରୋସେସ୍ ଆସିଯିବ ଆଧାର ଅଥେଣ୍ଟିକେସନ୍ ପାଇଁ। ତ ଏବେ ଚେକ୍ ବକ୍ସରେ କ୍ଲିକ୍ କରିଦିଅନ୍ତୁ। ଏବେ ଆପଣମାନେ ଅଥେଣ୍ଟିକେଟ୍ରେ କ୍ଲିକ୍ କରନ୍ତୁ। ତ ଏଠାରେ କ୍ଲିକ୍ କଲେ ଆପଣମାନଙ୍କର ଆଧାର କାର୍ଡ଼ ପାଇଁ ଏଠାରେ OTP ଅଥେଣ୍ଟିକେସନ୍କୁ କ୍ଲିକ୍ କରିଦିଅନ୍ତୁ। ତ ଦେଖନ୍ତୁ, ଏବେ ଆପଣଙ୍କର OTP ଆସିଯିବ ଆଧାର କାର୍ଡ଼ ସହିତ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ ରହିଛି। ତ ଏବେ ଆପଣମାନେ ଏବେ OTP ଦେଇ ସବମିଟ୍ ବଟନ୍ରେ କ୍ଲିକ୍ କରିଦିଅନ୍ତୁ।
ଦେଖନ୍ତୁ, ଏହା ସବମିଟ୍ ହେଇଯିବ ଏବଂ ଏବେ ଆସିବ କଣ୍ଟିନ୍ୟୁ ୱିଥ୍ ଇ ସାଇନ୍। ତ ଏଠାରେ ଏବେ କ୍ଲିକ୍ କରିଦିଅନ୍ତୁ। ତ ଏଠାରେ କ୍ଲିକ୍ କଲେ ଆପଣମାନଙ୍କର ଏଠାରେ ଇ ସାଇନ୍ ପାଇଁ ଏଠାରେ ଭେରିଫାଇ ବଟନ୍ ଆସିଯିବ। ଏଠାରେ ଚେକ୍ ବକ୍ସରେ କ୍ଲିକ୍ କରିଦେଇ ଆପଣଙ୍କର ଆଧାର ନମ୍ବରଟିକୁ ଏଠାରେ ଭଲ ଭାବରେ ଦେଇଦିଅନ୍ତୁ। ତ ଆଧାର ନମ୍ବରଟି ଭଲ ଭାବରେ ଦିଅନ୍ତୁ, ଏହାକୁ ଭୁଲ କରନ୍ତୁ ନାହିଁ। ଆଧାର ନମ୍ବରଟି ଦେଇସାରିବା ପରେ ଏବେ ସେଣ୍ଡ ଓଟିପିରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ସେଣ୍ଡ ଓଟିପିରେ କ୍ଲିକ୍ କଲେ ଆପଣଙ୍କର ଆଧାର କାର୍ଡ଼ରେ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ୍ ରହିଛି, ସେ ନମ୍ବରକୁ ଓଟିପି ଆସିବ। ତ ଓଟିପିକୁ ଭଲ ଭାବରେ ଦେଇସାରିବା ପରେ ଏବେ ଭେରିଫାଇ ଓଟିପିରେ କ୍ଲିକ୍ କରିଦିଅନ୍ତୁ। ତ ଆପଣଙ୍କର ଓଟିପି ଭେରିଫାଇ ସକ୍ସେସଫୁଲି ହେଇଯିବ। ତ ଏଠାରେ ଦେଖନ୍ତୁ, ଓଟିପି ଭେରିଫାଇ ହେଇଯିବା ପରେ ଆପଣମାନଙ୍କର ଏହା ପାନ୍ କାର୍ଡ଼ଟି ସବମିଟ୍ ହେଇଯିବ ଏବଂ ଏକ୍ନୋଲେଜମେଣ୍ଟ ରିସିପ୍ଟ ମଧ୍ୟ ଏଠାରେ ଶୋ କରିଦେବ। ତ ତାହାକୁ ଆପଣମାନେ ଏଠାରେ ଓପନ୍ କରିବା ପାଇଁ ହେଲେ ଆପଣଙ୍କର ଯେଉଁ ଡେଟ୍ ଅଫ୍ ବାର୍ଥରେ ରହିଛି, ତାହାଠାରେ ଆପଣମାନେ ଦେଇଦିଅନ୍ତୁ। ତ ଏଠାରେ ପାସୱାର୍ଡ଼ରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥଟିକୁ ବିନା ସ୍ଲାସ୍ ବା ବିନା ଏରୋ ମାର୍କରେ ଏଠାରେ ଦିଅନ୍ତୁ। ଦେଇସାରିବା ପରେ ଏଠାରେ ଆପଣଙ୍କର ଆପ୍ଲିକେସନ୍ ଫର୍ମଟି ଏଠାରେ ଶୋ କରିଦେବ। ତ ଆପଣ ଯାହା ବି ଡିଟେଲ୍ସ ଫିଲ୍ଅପ୍ କରିଛନ୍ତି, ଅଟୋମେଟିକ୍ ଏଠାରେ ଫିଲ୍ଅପ୍ ହେଇସାରିଛି। ତ ଆପଣମାନେ ଏଠାରେ ମଧ୍ୟ ଚାହିଁଲେ ଆପ୍ଲିକେସନ୍ ଫର୍ମଟିକୁ ଆପଣମାନେ ଚେକ୍ କରିପାରିବେ। ଯାହା ବି ଡକୁମେଣ୍ଟ ଦେଇଛନ୍ତି, ତାହା ମଧ୍ୟ ଏଠାରେ ଆପଣ ଦେଖିପାରିବେ। ତ ଆପ୍ଲିକେସନ୍ ଫର୍ମଟିକୁ ଆପଣ ଯଦି ପ୍ରିଣ୍ଟ ବାହାର କରିବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ରିଣ୍ଟରେ କ୍ଲିକ୍ କରି ପ୍ରିଣ୍ଟ ବାହାର କରିପାରିବେ ବା ଏଠାରେ ପିଡିଏଫ୍ରେ କ୍ଲିକ୍ କରି ଆପଣଙ୍କର ପିଡିଏଫ୍ ଫାଇଲ୍ଟିକୁ ମଧ୍ୟ ଡାଉନଲୋଡ଼୍ କରିପାରିବେ। ତ ଆପଣମାନେ ଏହାକୁ କମ୍ପ୍ଲିଟ୍ କରିସାରିବା ପରେ ଏଠାରେ କିଛି ଦିନ ଆପଣମାନେ ୱେଟ୍ କରନ୍ତୁ। ୱେଟ୍ କରିବା ପରେ ଆପଣଙ୍କର ଯେଉଁ ମେଲ୍ ଆଇଡି ଦେଇଛନ୍ତି, ସେ ମେଲ୍ ଆଇଡ଼ିକୁ ଆପଣଙ୍କର ମଧ୍ୟ ପାନ୍ କାର୍ଡ଼ଟି ଆସିଯିବ ଏବଂ ଆପଣଙ୍କର ପୋଷ୍ଟାଲରେ ମଧ୍ୟ ପ୍ଲାଷ୍ଟିକ୍ କାର୍ଡ଼ଟି ଆପଣଙ୍କର ଘରକୁ ଆସିଯିବ। ତ ଏଇ ଟାଇପ୍ରେ ଆପଣମାନେ ଘରେ ବସି ନିଜ ମୋବାଇଲ ବା କମ୍ପ୍ୟୁଟର ଦ୍ୱାରା ପାନ୍ କାର୍ଡ଼ଟିକୁ ଆପ୍ଲାଏ କରିପାରିବେ ଏବଂ ଆପଣମାନେ ତା'ର ପ୍ଲାଷ୍ଟିକ୍ କାର୍ଡ଼ଟିକୁ ମଧ୍ୟ ପାଇପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଭିଡ଼ିଓ। ଭିଡ଼ିଓଟି କେମିତି ଲାଗିଲା ଏବଂ ଯଦି କିଛି ଡାଉଟ୍ ଥାଏ, କମେଣ୍ଟ ବକ୍ସ ନିଶ୍ଚିତ ଭାବରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ, ଯାହାଫଳରେ ସମସ୍ତଙ୍କ ପାଖରେ ଇନଫର୍ମେସନଟି ପହଞ୍ଚି ପାରିବ। ଆପଣମାନେ ଯଦି ଆଗକୁ ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନକୁ ଅନ୍ କରି ରଖନ୍ତୁ, ଯାହାଫଳରେ ଯେତେବେଳେ ବି ଆମ ଚ୍ୟାନେଲରେ ଭିଡ଼ିଓ ଅପଡ଼େଟ୍ ହେବ, ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତ ଆଜି ପାଇଁ ଏତିକି। Thank you.